ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, ଓଡ଼ିଶା ଧାନ ଗବେଷଣା କେନ୍ଦ୍ର ICAR NRI ତରଫରୁ ଆପଣଙ୍କର ଧାନ ଗବେଷଣା କେନ୍ଦ୍ରରେ ନିଯୁକ୍ତି ଆସିଅଛି। ଯେଉଁ ପିଲାମାନେ +2 ବା +3 ପାସ୍ କରିଛନ୍ତି, ସେଇ ପିଲାମାନେ ଏଇ ଭିଡ଼ିଓଟି କମ୍ପ୍ଲିଟ୍ ଦେଖନ୍ତୁ, ଯାହାଫଳରେ ସେମାନଙ୍କର କୌଣସି ଡାଉଟ୍ ରହିବ ନାହିଁ। ଏବଂ ଯେଉଁ ପିଲାମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ସେ ପିଲାମାନେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଦେଖନ୍ତୁ, ଏଇ ଯେଉଁ ପୋଷ୍ଟିଂଟି ଆସିଛି, ଗୋଟେ ପ୍ରୋଜେକ୍ଟ ଆପଣଙ୍କର ରହିବ ଏବଂ ଆପଣଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ହେବ। ଏଇଠି ପ୍ରୋଜେକ୍ଟ ନେମ୍ଟି ଦେଇଛି, ଆପଣ ପଢ଼ିପାରିବେ। ଆମେ ଯଦି କେଉଁ କେଉଁ ପୋଷ୍ଟରେ ଭ୍ୟାକେନ୍ସି ଆସିଛି ଦେଖିବା ଯଦି ନା, ୟଙ୍ଗ ପ୍ରଫେସନାଲ ଆଇରେ ଆସିଛି, ଗ୍ରାଜୁଏଟ୍ ଆସିଷ୍ଟାଣ୍ଟରେ ଆସିଛି, ଫିଲ୍ଡ ଅପରେଟରରେ ଆସିଛି। ୟଙ୍ଗ ପ୍ରଫେସନାଲ ଦେଖନ୍ତୁ, ପାଞ୍ଚଟି ପୋଷ୍ଟ ଫାଙ୍କା ଅଛି। ଗ୍ରାଜୁଏଟ୍ ଆସିଷ୍ଟାଣ୍ଟରେ ଆପଣଙ୍କ ଗୋଟିଏ ପୋଷ୍ଟ ଏବଂ ଫିଲ୍ଡ ଅପରେଟରରେ 12ଟି ପୋଷ୍ଟ ଆସିଛି। ଆମେ ଯଦି ସାଲେରୀ ଦେଖିବା, ୟଙ୍ଗ ପ୍ରଫେସନାଲ ପାଇଁ ଆପଣଙ୍କର ପର୍ ମନ୍ଥ 25,000 ଟଙ୍କା ରହିବ ଏବଂ ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ପାଇଁ 20,000 ମାସକୁ ରହିବ ଏବଂ ଫିଲ୍ଡ ଅପରେଟର ପାଇଁ 18,000 ଟଙ୍କା ଆପଣଙ୍କ ମାସକୁ ସାଲେରୀ ରହିବ। ଆମେ ଯଦି ଏଜୁକେସନାଲ କ୍ୱାଲିଫିକେସନ୍ ଦେଖିବା, ୟଙ୍ଗ ପ୍ରଫେସନାଲ ୱାନ୍ ପାଇଁ ଯେ ଆପଣ +3ରେ ଏଗ୍ରିକଲଚର ସାଇନ୍ସ ବା ସଏଲ୍ ସାଇନ୍ସ ବା ଆଗ୍ରୋନୋମି ବା ମାଇକ୍ରୋବାୟୋଲୋଜି ବା ଇଞ୍ଜିନିୟରିଂ କରିଥିବେ। ତା ବ୍ୟତୀତ ଆପଣ ଯଦି ବେସିକ୍ ସାଇନ୍ସ, ଯେଉଁଟାକି ଆପଣ ଯଦି +3ରେ ବଟାନି ବା ଜୁଲୋଜି ବା ମାଇକ୍ରୋବାୟୋଲୋଜି, ବାୟୋଟେକ୍ନୋଲୋଜି, ଏନଭାରମେଣ୍ଟାଲ ସାଇନ୍ସ ବା ବାୟୋ ଇନଫର୍ମେଟିକ୍ସ ଏହି ସବଜେକ୍ଟରେ କରିଥିବେ, ତାହେଲେ ୟଙ୍ଗ ପ୍ରଫେସନାଲ ପାଇଁ ଆପଣ ଆବେଦନ କରିପାରିବେ। ସେଭଳି ଦେଖିପାରିବେ, ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ପାଇଁ ଆପଣ ଯଦି BSc in basic science, botany, zoology, microbiology, biotechnology, environmental science ଏବଂ ବାୟୋ ଇନଫର୍ମେଟିକ୍ସ ଯଦି ଆପଣ ଏଇ ସବଜେକ୍ଟରେ ପାଠ ପଢ଼ିଥିବେ, +3 କରିଥିବେ, ତାହେଲେ ଆପଣ ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ପାଇଁ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଫିଲ୍ଡ ଅପରେଟର ପାଇଁ ମେଟ୍ରିକ୍ ପରେ +2ରେ ଯଦି ଆପଣ ଡିପ୍ଲୋମା ଇନ୍ ଏଗ୍ରିକଲଚରାଲ ରିଲେଟେଡ଼ ସବଜେକ୍ଟରେ ଆପଣ କୋର୍ସ କରିଥିବେ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ତା ବ୍ୟତୀତ ଯେଉଁ ପିଲାମାନେ ମେଟ୍ରିକ୍ ପରେ 2 ବର୍ଷ ଏଗ୍ରିକଲଚରାଲ ଫିଲ୍ଡରେ ତାଙ୍କର ଏକ୍ସପିରିଏନ୍ସ ଥିବ, ଗୋଟେ ରେପୁଟେଡ଼ ଅର୍ଗାନାଇଜେସନରେ କାମ କରିଥିବେ, ସେଇ ପିଲାମାନେ ଏଥିରେ ଆବେଦନ କରିପାରିବେ। ଆମେ ଯଦି ଏଜ୍ ଲିମିଟ୍ ଦେଖିବା, ୟଙ୍ଗ ପ୍ରଫେସନାଲ I ପାଇଁ ଦେଖନ୍ତୁ, ମିନିମମ୍ ଏଜ୍ ମାଗୁଛି 21 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ମାଗୁଛି 45 ବର୍ଷ। SC ST ପିଲାମାନଙ୍କ ପାଇଁ ଅପର ଏଜ୍ ରିଲାକ୍ସେସନ୍ ଅଛି 5 ବର୍ଷ ଏବଂ SEBC ପିଲାମାନଙ୍କ ପାଇଁ 3 ବର୍ଷ ଅଛି ଅପର ଏଜ୍ ରିଲାକ୍ସେସନ୍। ସେଇଭଳି ଆପଣ ଦେଖିପାରିବେ ଆପଣଙ୍କର ଏଜ୍ ଲିମିଟ୍ କେତେ କ'ଣ ମାଗୁଛି। ଏବଂ ଏଇଟା ଆପଣ ଯେଉଁ ଇଣ୍ଟରଭ୍ୟୁ ସିଲେକ୍ସନ୍ ହେବ, ଇଣ୍ଟରଭ୍ୟୁ ଡେଟ୍ ରହୁଛି ଅକ୍ଟୋବର 18 10:30 AMରେ ଏବଂ ଅକ୍ଟୋବର 19 10:30ରେ ଏବଂ ଅକ୍ଟୋବର 20। ଏଇଟା ଆପଣ ଦେଖିପାରିବେ। ଏବଂ କେଉଁ ଜାଗାରେ ଆପଣଙ୍କର ଇଣ୍ଟରଭ୍ୟୁଟି ହେବ? NRI Cuttack, କଟକରେ ଆପଣଙ୍କର ଇଣ୍ଟରଭ୍ୟୁଟି ହେବ। ଏବଂ ଜବ୍ ଲୋକେସନ୍ ଆପଣଙ୍କର ଦେଖନ୍ତୁ କେଉଁଠି ଅଛି ନା, କଟକରେ ଅଛି, ଯାଜପୁରରେ ଅଛି, ଝାରସୁଗୁଡ଼ାରେ ଅଛି, କେଉଁଝରରେ, ଅନୁଗୁଳରେ, ଢେଙ୍କାନାଳରେ। ଏଇ ଜବ୍ଟି ଆପଣଙ୍କର ପିଓରଲି ଟେମ୍ପୋରାରୀ ବେସିସ୍ରେ ରହୁଛି। ଦେଖନ୍ତୁ, ପ୍ରୋଜେକ୍ଟଟି ଆପଣଙ୍କର ଶେଷ ହେବ 2024 ମସିହା ମାର୍ଚ୍ଚ 31 ତାରିଖ। ଏତିକି ଯାଏଁ, ଏଇ ଡେଟ୍ ଯାଏଁ ଆପଣଙ୍କର ଚାକିରି ରହିବା ଥୟ। ତାପରେ ଆପଣଙ୍କର ରହିପାରେ ବା ନ ରହିପାରେ। ଆପଣଙ୍କର ଯେଉଁ ଇଣ୍ଟରଭ୍ୟୁ ପାଇଁ ଯିବେ, କ'ଣ କ'ଣ ଡକୁମେଣ୍ଟ ନେଇକି ଯିବେ ଦେଖନ୍ତୁ ନା, ଆପଣଙ୍କର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନେଇକି ଯିବେ ଏବଂ ଅରିଜିନାଲ ଏଜୁକେସନ୍ ସାର୍ଟିଫିକେଟ୍ ସବୁ ଅରିଜିନାଲ କପି ନେଇକି ଯିବେ ଏବଂ ଜେରକ୍ସ କପି ବି ନେଇଯାଇଥିବେ ଏବଂ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନେଇଥିବେ ଏବଂ ଆଧାର କାର୍ଡ଼ ନେଇଥିବେ। ଏଇସବୁ ଡିଟେଲ୍ ନେଇ ଆପଣ ସେ ଜାଗାରେ ପହଞ୍ଚିବେ। ମାନେ 10ଟା ସୁଦ୍ଧା ଆପଣ ପହଞ୍ଚିବେ। 10:30ରେ ଅଛି ଇଣ୍ଟରଭ୍ୟୁ, 10ଟା ସୁଦ୍ଧା ଆପଣ ପହଞ୍ଚାଇଥିବେ। 10ଟା ପରେ ପହଞ୍ଚିଲେ ସେମାନେ ଆପଣଙ୍କୁ ଆଉ ଏଣ୍ଟ୍ରି କରିବେ ନାହିଁ। ଇଏ ଥିଲା ଆପଣମାନଙ୍କର ଫୁଲ୍ ଡିଟେଲ୍ସ। ଯଦି ଆପଣମାନଙ୍କର କୌଣସି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଚେଷ୍ଟା କରିବି ଆପଣମାନଙ୍କ କମେଣ୍ଟରେ ରିପ୍ଲାଏ ଦେବା ପାଇଁ। ଏଇ PDF ଲିଙ୍କଟି ମୁଁ ଟେଲିଗ୍ରାମ ଗ୍ରୁପରେ ସେୟାର କରିଦେଇଛି। ଆପଣମାନେ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରି ମଧ୍ୟ ଏଇ PDFଟିକୁ ପାଇପାରିବେ।